+3 second semester political science honours core paper 3 unit 1 ରହିଛି ସ୍ୱାଧୀନତାର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ଫ୍ରିଡ଼ମ୍। ଆଜି ଆମେ ଏହି ଭିଡ଼ିଓରେ ସ୍ୱତନ୍ତ୍ରତାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ସ୍ୱତନ୍ତ୍ରତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା, ଏକ ରହିଛି ପ୍ରାକୃତିକ ସ୍ୱତନ୍ତ୍ରତା, ଦୁଇ ରହିଛି ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ତିନି ରହିଛି ରାଜନୈତିକ ସ୍ୱତନ୍ତ୍ରତା, ଚାରି ରହିଛି ଅର୍ଥନୈତିକ ସ୍ୱତନ୍ତ୍ରତା, ପାଞ୍ଚ ରହିଛି ଜାତୀୟ ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା କାହାକୁ କୁହାଯାଏ? ବିନା ପ୍ରତିବନ୍ଧକରେ ଯେକୌଣସି କାର୍ଯ୍ୟ କରିବାର ସ୍ୱାଧୀନତା ବା ଅଧିକାରକୁ ସ୍ୱତନ୍ତ୍ରତା କୁହାଯାଏ। ଏବେ ଜାଣିବା ପ୍ରାକୃତିକ ସ୍ୱତନ୍ତ୍ରତା କାହାକୁ କୁହାଯାଏ। ପ୍ରାକୃତିକ ସ୍ୱତନ୍ତ୍ରତା ହେଉଛି ସେହି ସ୍ୱତନ୍ତ୍ରତା ଯାହା ମଣିଷ ରାଷ୍ଟ୍ର ବା ସଭ୍ୟ ସମାଜ ସୃଷ୍ଟି ହେବା ପୂର୍ବରୁ ପ୍ରକୃତି କୋଳରେ ରହି ଉପଭୋଗ କରୁଥିଲା। ପ୍ରାକୃତିକ ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ନିୟନ୍ତ୍ରଣମୁକ୍ତ ସ୍ୱାଧୀନତାକୁ ବୁଝାଏ। ପ୍ରାକୃତିକ ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ନିୟନ୍ତ୍ରଣମୁକ୍ତ ସ୍ୱାଧୀନତାକୁ ବୁଝାଏ। ମଣିଷ ଆଦିମ ଅବସ୍ଥାରେ ଯେତେବେଳେ ବଣ ଜଙ୍ଗଲରେ ବାସ କରୁଥିଲା, ସେତେବେଳେ ସେ ଯେଉଁ ଅବାଧ ଓ ଅଖଣ୍ଡ ସ୍ୱାଧୀନତା ଉପଭୋଗ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଏ। ଯେ ପ୍ରାକୃତିକ ସ୍ୱତନ୍ତ୍ରତା ହେଉଛି କ'ଣ? ପ୍ରକୃତିଦତ୍ତ ସ୍ୱାଧୀନତା। ବାସ୍ତବରେ ଏହା ଋଣାତ୍ମକ ବା ନକାରାତ୍ମକ ସ୍ୱତନ୍ତ୍ରତା, ଯାହା ବାସ୍ତବରେ ସ୍ୱତନ୍ତ୍ରତା ପଦବାଚ୍ୟ ନୁହେଁ। ତାହେଲେ ଯେଉଁ ପ୍ରାକୃତିକ ସ୍ୱତନ୍ତ୍ରତା ଅଛି, ଯାହାକି ବାସ୍ତବରେ ଋଣାତ୍ମକ ଓ ନକାରାତ୍ମକ, ତେଣୁ ସେ ବାସ୍ତବରେ ଗୋଟେ ସ୍ୱତନ୍ତ୍ରତା ପଦବାଚ୍ୟ ନୁହେଁ। ଏହାଦ୍ୱାରା କେବଳ ଜୋରଦାର ମୁଲକଦାର ନୀତିରେ ଜଙ୍ଗଲରାଜ ପ୍ରତିଷ୍ଠା ହେବ, କାରଣ ମଣିଷର ଅବାଧ ଓ ପ୍ରତିବନ୍ଧକହୀନ ସ୍ୱତନ୍ତ୍ରତା ଅରାଜକତା ହିଁ ସୃଷ୍ଟି କରିବ। ଏହି ତତ୍ତ୍ୱର ସ୍ରଷ୍ଟା ରୁଷୋଙ୍କ ମତରେ ସ୍ୱତନ୍ତ୍ରତା ମଣିଷର ସହଜାତ ଭୂଷଣ ଅଟେ। ବାସ୍ତବରେ ରାଷ୍ଟ୍ରର ଗଠନ ପରେ ଏପରି ସ୍ୱତନ୍ତ୍ରତା ନିରର୍ଥକ ହୋଇଉଠିଛି। ତାହେଲେ ଯେଉଁ ପ୍ରାକୃତିକ ସ୍ୱତନ୍ତ୍ରତା ଥିଲା, ରାଷ୍ଟ୍ର ଗଠନ ହେବା ପରେ ତାହା ନିରର୍ଥକ ହୋଇଉଠିଛି। ତାହେଲେ ପ୍ରାକୃତିକ ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଆଇନ ଉପରେ ପର୍ଯ୍ୟବସିତ ଥିଲା। ଏବେ ଆମେ ଜାଣିବା ସାମାଜିକ ସ୍ୱତନ୍ତ୍ରତା ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା। ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ହେଉଛି କେତେକ ଅତ୍ୟାବଶ୍ୟକ ସୁବିଧା ସୁଯୋଗର ଉପଭୋଗ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କରିପାରିବ। ତାହେଲେ ଯେଉଁ ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ଅଛି, କେତେକ ଅତ୍ୟାବଶ୍ୟକ ସୁବିଧା ସୁଯୋଗର ଉପଭୋଗ ବୁଝାଇଥାଏ, ଯାହାଦ୍ୱାରା ଗୋଟେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କରିପାରିବ। ଏପରି ସ୍ୱତନ୍ତ୍ରତା ବିନା ମଣିଷ ପଶୁତୁଲ୍ୟ ଜୀବନଯାପନ କରିବ ଓ ସମାଜର ସଭ୍ୟ ପରିଚୟ ନଷ୍ଟ ହେବ। ତାହେଲେ ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ବିନା ମଣିଷ କ'ଣ କରିବ? ପଶୁତୁଲ୍ୟ ଜୀବନଯାପନ କରିବ ଏବଂ ତାହାଦ୍ୱାରା ସମାଜର ସଭ୍ୟ ପରିଚୟ ମଧ୍ୟ ନଷ୍ଟ ହେବ। ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ସାଧାରଣତଃ କେତେକ ଅଧିକାର ମାଧ୍ୟମରେ ପ୍ରଦାନ କରାଯାଏ। ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ଓ ପ୍ରବର୍ତ୍ତିତ ଏହି ସ୍ୱତନ୍ତ୍ରତା ବା ଅଧିକାର ଗୁଡ଼ିକ ହେଲା ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ନିମନ୍ତେ ଅଧିକାର, ବଚନ ଓ ଭାବ ପ୍ରକାଶ କରିବାର ଅଧିକାର, ସମ୍ପତ୍ତି, ଧର୍ମ ବିଚରଣ ସମ୍ପର୍କୀୟ ଅଧିକାର ଇତ୍ୟାଦି। ତିନି ରହିଛି ରାଜନୈତିକ ସ୍ୱତନ୍ତ୍ରତା। ରାଜନୈତିକ ସ୍ୱତନ୍ତ୍ରତା ହେଉଛି ରାଷ୍ଟ୍ରର ବ୍ୟାପାର ବା କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ଅଧିକାର। କେତେକ ମଧ୍ୟ ରାଜନୈତିକ ସ୍ୱତନ୍ତ୍ରତା ଗଣତନ୍ତ୍ର ସହ ସମାନ ବୋଲି ମତ ଦିଅନ୍ତି, କାରଣ ଏହା ଗଣତନ୍ତ୍ରର ଏକ ମୌଳିକ ଅପରିହାର୍ଯ୍ୟ ସର୍ତ୍ତ ଅଟେ। ତାହେଲେ ରାଜନୈତିକ ସ୍ୱତନ୍ତ୍ରତାକୁ ସାମ୍ବିଧାନିକ ସ୍ୱତନ୍ତ୍ରତା ମଧ୍ୟ କହନ୍ତି। ରାଜନୈତିକ ସ୍ୱତନ୍ତ୍ରତା ହେଉଛି ଏକ ଗଣତାନ୍ତ୍ରିକ ସଂସ୍କୃତି ଅଟେ। ଲାସ୍କିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ହେଉଛି ରାଜନୈତିକ ସ୍ୱତନ୍ତ୍ରତା ଅଟେ। ଯେଉଁ ସବୁ ଅଧିକାର ଦ୍ୱାରା ରାଜନୈତିକ ସ୍ୱତନ୍ତ୍ରତା ଉପଲବ୍ଧ ହୁଏ, ସେଗୁଡ଼ିକ ହେଲା ମତଦାନ କରିବାର ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ଅଧିକାର, ଆବେଦନ କରିବାର ଅଧିକାର, ସରକାରୀ ପଦବୀ ଧାରଣ କରିବାର ଅଧିକାର ଓ ସରକାରଙ୍କୁ ଦୃଢ଼ ଭାବରେ ସମାଲୋଚନା କରିବାର ଅଧିକାର। ସାଧାରଣ ଜଣେ ବ୍ୟକ୍ତି ରାଷ୍ଟ୍ରର ନାଗରିକ ହିସାବରେ ଏ ଯେଉଁ ରାଜନୈତିକ ସ୍ୱତନ୍ତ୍ରତା ଗୁଡ଼ିକୁ ଉପଭୋଗ କରିଥାଏ। ତାପରେ ଆସିଲା ଅର୍ଥନୈତିକ ସ୍ୱତନ୍ତ୍ରତା। ବଞ୍ଚିବା ପାଇଁ ଜୀବିକା ଅର୍ଜନ କରିବାର ଅଧିକାର ପ୍ରତ୍ୟେକ ବ୍ୟକ୍ତିର ରହିଛି। କ୍ଷୁଧା, ବେକାରୀ, ଶୋଷଣ, ଅସ୍ୱାସ୍ଥ୍ୟ, ଅଭାବ ଭଳି ଅର୍ଥନୈତିକ ଅସୁରକ୍ଷାରୁ ମୁକ୍ତ ହୋଇ ନିଯୁକ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ଓ ଅବସର ଆଦି ଲାଭ କରିବାର ସୁଯୋଗ ଓ ଅଧିକାରକୁ ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। ତାହେଲେ ଅର୍ଥନୈତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ବ୍ୟକ୍ତି ନିଜର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ କାମଧନ୍ଦା ଓ ଅର୍ଥ ଉପାର୍ଜନ କରିବାର ଅଧିକାରକୁ ଆମେ ଅର୍ଥନୈତିକ ସ୍ୱତନ୍ତ୍ରତା ବୋଲି କହିଥାଉ। ଅର୍ଥନୈତିକ ସ୍ୱତନ୍ତ୍ରତା ବିନା ସାମାଜିକ ଓ ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ ହୋଇଥାଏ। ତାହେଲେ କେଉଁ ସ୍ୱତନ୍ତ୍ରତା ବିନା ସାମାଜିକ ଓ ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ ହୋଇଥାଏ? ଉତ୍ତର ହେଉଛି ଅର୍ଥନୈତିକ ସ୍ୱତନ୍ତ୍ରତା ବିନା। ଆଧୁନିକ ଜନମଙ୍ଗଳ ରାଷ୍ଟ୍ର ଅର୍ଥନୈତିକ ସ୍ୱତନ୍ତ୍ରତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଅର୍ଥନୈତିକ ସ୍ୱତନ୍ତ୍ରତା ମଧ୍ୟ ମୁକ୍ତ ବାଣିଜ୍ୟ ଓ ମୁକ୍ତ ପ୍ରତିଯୋଗିତା କାମନା କରେ। ତାହେଲେ ଅଭାବ କ୍ଷୁଧାରୁ ମୁକ୍ତି, ସ୍ୱାଧୀନ ଭାବରେ ବୃତ୍ତି ଅବଲମ୍ବନ କରିବା, ଯଥୋଚିତ କାର୍ଯ୍ୟ ସମୟ, ଉପଯୁକ୍ତ ପାରିଶ୍ରମିକ ଏବଂ ଶ୍ରମିକମାନଙ୍କର ପରିଚାଳନାରେ ଅଂଶଗ୍ରହଣ ପ୍ରଭୃତି ଆର୍ଥିକ ସ୍ୱତନ୍ତ୍ରତାର ସୂଚନା ଦେଇଥାଏ। ତାପରେ ହେଉଛି ଜାତୀୟ ସ୍ୱତନ୍ତ୍ରତା। ଜାତୀୟ ସ୍ୱତନ୍ତ୍ରତା ହେଉଛି ଜନସାଧାରଣ ନିଜକୁ ନିଜେ ଶାସନ କରିବା, ଅର୍ଥାତ୍ ଆତ୍ମଶାସନ। ତାହେଲେ ଜାତୀୟ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ଯେତେବେଳେ ଜନସାଧାରଣମାନେ ନିଜକୁ ନିଜେ ଶାସନ କରନ୍ତି, ତାହାକୁ ଆମେ ଜାତୀୟ ସ୍ୱତନ୍ତ୍ରତା ବୋଲି କହିଥାଉ, ଅର୍ଥାତ୍ ଆତ୍ମଶାସନ କରିବା। ଏହାର ଅର୍ଥ ହେଉଛି ରାଷ୍ଟ୍ରର ସ୍ୱାଧୀନତା ଓ ସାର୍ବଭୌମତ୍ୱ ଘୋଷଣା। ଏହି ସ୍ୱତନ୍ତ୍ରତାର ଅର୍ଥ ସାମ୍ରାଜ୍ୟବାଦ ଓ ଔପନିବେଶିକବାଦ କବଳରୁ ମୁକ୍ତି। ଜାତୀୟ ସ୍ୱତନ୍ତ୍ରତା ହେଉଛି ସେହି ମୌଳିକ ସ୍ୱତନ୍ତ୍ରତା ବା ସର୍ତ୍ତ, ଯାହା ଉପରେ ସାମାଜିକ ବା ବ୍ୟକ୍ତିଗତ, ରାଜନୈତିକ ଓ ଅର୍ଥନୈତିକ ସ୍ୱତନ୍ତ୍ରତା ନିର୍ଭରଶୀଳ ହୋଇଥାଏ। ତାହେଲେ ଜାତୀୟ ସ୍ୱତନ୍ତ୍ରତା ହେଉଛି ସେହି ମୌଳିକ ସ୍ୱତନ୍ତ୍ରତା ଅଟେ ବା ସର୍ତ୍ତ, ଯାହା ଉପରେ ସାମାଜିକ ସ୍ୱତନ୍ତ୍ରତା ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ରାଜନୈତିକ ସ୍ୱତନ୍ତ୍ରତା ଓ ଅର୍ଥନୈତିକ ସ୍ୱତନ୍ତ୍ରତା କ'ଣ ହୋଇଥାଏ? ନିର୍ଭରଶୀଳ ହୋଇଥାଏ।